ମୁଁ ହିସାବଟା ଭୁଲ ହେଲା ମୋର।
ହୁଁ।
2 ମାସ ପୂର୍ବରୁ ଦେଇଦେଲି ଆଉ।
ହୁଁ ହୁଁ
ଗୋଟେ ପୁରୁଣା ନୂଆ କଲି 6000, ୟାର 17,000, 23,000। 23,000 19,000 ଦେଇଦେଲି। ଆଉ 4000 ତାକୁ କହିଲି, ତୁ ମେକଅପ୍ କରିଦେବୁ। ମେକଅପ୍ କରିଦେବୁ, ସେତେବେଳକୁ ଆହୁରି 2 ମାସ ଅଛି।
ହଁ ହଁ ହଁ
ମୁଁ ଭୁଲ କରିଦେଲି। ଯଦି ମୁଁ ତାକୁ ନ ବିକିଥାନ୍ତି ଧାନ, ମୋ ଧାନଟା ରହିଥାନ୍ତା, ମୁଁ ପଛରେ ବିକିଥାନ୍ତି।
ଆଉ
ମୁଁ ଭୁଲଟା କରିକି ତାକୁ ଧାନ ଦେଇଦେଲି ଟଙ୍କା LIC ଏଜେଣ୍ଟକୁ। ଆଉ ମୋର ସେଇ ଗୋଟା ଭୁଲ ହେଲା, ଆଗରୁ 2 ମାସ ପରେ ଦେଇଦେଲି ଆଉ। ମୁଁ ଖାଲି ଯୋଉ ନୂଆଟା କଲି, ସେଇଗୁଡ଼ା 6000 ଦେଇଥାନ୍ତି।
ହଁ ହଁ ହଁ
ତମର ତାଠୁ ଆଣିକି ଦେଇ ଦେଇଥାନ୍ତି 6000 ଟଙ୍କା। ଆଉ ବାକି 17,000 ଟଙ୍କା ମୁଁ ପଛେ ମୋ ଫେବୃଆରୀ ଲାଷ୍ଟକୁ ଦିଆ ହେଇଥାନ୍ତା। ମୁଁ ତାକୁ ଦେଇଦେଲି ଜାନୁଆରୀ ଫାଷ୍ଟରୁ।
ଆହା।
ଭୁଲ କରିଦେଇଛି, ମୋର ଭୁଲ ହେଇଯାଇଛି।
ଏ ଗୋଟେ ଗୋଟେ ଭୁଲ ମଣିଷକୁ
ନାଇଁ, ଭୁଲ ତ ହେଲା। ମୁଁ କହିଲି, ନାଇଁ ନାଇଁ, ଆଉ ଏମିତି କରିବାନି। ଏହା ତ ଆମର ଫେବୃଆରୀ ଶେଷକୁ ଦିଆହବ ପଇସା।
ହଁ ହଁ
ଦରକାର ପଡ଼ିଲେ ମାର୍ଚ୍ଚ ମାସରୁ ବି 8 ଦିନ କଲେ ଚଳିବ।
ହୁଁ ହୁଁ ହୁଁ।
ନାଇଁ କି? ଖାଲି ହେଇ ଖୁଡ଼ି ପଇସାଟା ଡିସେମ୍ବର ମାସରେ ଦିଆହବ। ଡିସେମ୍ବର 6000 ଟଙ୍କା ତମର ତାଠୁ କରିକି ଦେଇଦେବି, ନହେଲେ ସୁଧ ଦେବି।
ହୁଁ ହୁଁ ହଁ ହଁ ହଁ
ମାସେ 2 ମାସରେ 400 ଟଙ୍କା ସୁଧ ନବ।
ହଁ ହଁ ନବ।
360 ଟଙ୍କା ନେଲେ ନବ। ତେଣୁ ଧାନ
ନାଇଁ, ହେଇତା ପରା, ଏଇ ଯୋଉ ପଇସା ପାଖାପାଖି ନଥିଲେ ସେଇଟା କରିବାକୁ ପଡ଼ିବ ତ ଆଉ।
ଧାନ ଆଉ ବିକିବିନି। ଧାନ ଯାହା ଯେତିକି ହବ ଆମର, ଯେତିକି ଆମର ଅଛି, ଧାନ ବିକିବିନି, ଏକାବେଳକେ ପଛରେ ବିକିବା, ଲାଭ ମୁଁ ଅଧିକ ହଉ କି କମ୍ ହଉ।
ହଁ ହଁ ହଁ
ଆଗୁଆ ଦେଇଦେଲି 1600, 1650ରେ ଦେଇଦେଲି।
ଆରେ ଆଉ
ଦଣ୍ଡାକିଆଟା 19,000 ଟଙ୍କା ହେଲା। 12 କୁଇଣ୍ଟାଲ, 12 କୁଇଣ୍ଟାଲ ସେ ହେଲା।
ହଁ, ଆଉ ବେଶୀ ଲସ୍ ନା, 400 500 ହେଲେ ଆସିକି କମ୍ ହେଲେ। 400 500 ହେଲେ ଆସିକି ହେଲେ 10 କୁଇଣ୍ଟାଲ ପାଞ୍ଚ ଯୋଉ 5000 ହେଲେ।
5000 ଟଙ୍କା ଛାଡ଼, ଯାଇଛି ଯାଇଛି।
ହଁ, ଯାହା ଯାଇଛି ଯାଇଛି, ଆଉ କଣ କରିବା? ଆଉ ଏଣିକି ଦେଖିବା, ଆଉ ଏମିତିଆ ଭୁଲ କରିବାନି।
ହଁ, ନାଇଁ, ଭୁଲ ପୁରା ଭୁଲ ହେଇଯାଇଛି।
ହଁ ହଁ
ପଛରେ ଭାବିଲି, ମୁଁ କହିଲି ଶଳା ଭଲ ହେଲା। ଆମେ ଧାନଟା ଏତେବେଳକୁ ଦେଇଥିଲେ, ଆମର 2 ମାସ ଅଛି LIC ପଇସା ଦେବା ପାଇଁ। ଧାନଟା ଦେଇଦେଲେ ବାଟୁଆ। ପଥର କହିନୁ ଆମେ ଦେଖୁଛେ କି?
ନାଇଁ ତ।
କିଏ ଦେଖୁଛି? ମୋରି ବିଲ ତ, ହେଇଟା ମୋରି ବିଲ, ଏଇଟା ମୋରି ବିଲ।
ହଁ ହଁ
ମୁଁ କାଲି ମରି ଯିବି। ଦଦା ହାକା ହୋ, କେତେବେଳେ ପାଟି ତୁଣ୍ଡ ହବନି। ଏଇଟା ପଥର ଅଛି। ଜାଙ୍କେ ହେ ହୁଡ଼ାଟା ପଥର ଅଛି। ହେଲା। ଯଦି ଦଦା ନ ହାଣି ପାଇଲା, ହୋ ହାଲା ହବନି।
ନାଇଁ।
ଆମର ଯଦି ପଥର ତ ଆମର ଅଛି ନା।
ହଁ ହଁ ହଁ
ଟେକିକି ଥୋଇଦବ ବୁକୁରେ।
ହଁ ହଁ ହଁ।
ହେଲା। ହଁ, ଟେକିକି ଥୋଇଦବ, ହୋ ହାଲା ହବନି।
ନାଇଁ ମ, ହୋ ହେଲା।
ନାଇଁ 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 ନାଇଁ, ଆମରି ଆମର ସବୁ, ଏଇଟା ମୋରି, ଏଇଟା ମୋରି।
ଆମର ତ ସବୁ ଆଉ ହଁ ହଁ ହଁ
ଆଉ ହୋ ହାଲା ହବନି କେତେବେଳେ। ମା ତ ଗଲା।
ହଁ ପରା, ଏଣିକି ଟିକେ ହଇରାଣ ଆଉ ଏଇ ଯୋଉ ଚାଷବାସରେ ମା କଣ ସବୁ, ମାମା ଟିକେ ସବୁଆଡ଼େ ନ ଲାଗିଲେ ତା ଦିନଟା ଯିବନି ଯିବନି। ଆଉ ସେ ନୁହଁ କି କଥା କୁହାଳିଆ ଲୋକ।
ସେ ଅବଶ୍ୟ ବିଲ
ମାନେ କହିବ ମାନେ ନୁହଁ କି ମୁହଁରେ ରୋଠକ ତାର।
ନରସିଂହ ଭାଇ ପଳେଇଛନ୍ତି ବିଲ ଆଡ଼େ। ମୁଁ ଗୋବର ହୁଅନ୍ତି, ଜଣା ପଡ଼ୁନ୍ତି, ଫସଲ ତୋଳୁଛନ୍ତି, ଫସଲ ଘାସ ଫାସ ହୁଅନ୍ତି।
ହଁ ହଁ
ଇଏ କୌଣସି ବାରି ତଳେ ମୁଁ ଟିକେ ଲଗେଇବି ଯିବନି। ଯେ ନହେଲେ ମଧ୍ୟ ଗୋଟେ ଶାଖା ହେଇକି ଆମର ଥିଲା କି ନାହିଁ?
ଯାଉନଥିଲେ ମାମା?
ନା।
ଏ
ନା, ବିଲକୁ ସିଏ ଯିବନି।
ନାଇଁ, କିନ୍ତୁ କହିବ ମାନେ ରୋଠକ।
ନା, କହିବ ନହେଲେ ବିଲକୁ ସିଏ ଯିବନି।
ନା, ବିଲକୁ ଯାଇନି ତ, ନା ବାରି ପଟେ, ବାରି ଯୋଉ ବାରି ପଟେ।
ହଁ, ବାରି ଯାଇଛି। ଗୋଟେ କଣ ଆଣିବ ହରି ତାକୁ ଟେକି କଣ ଗୋଟେ ଫସଲ ଘରକୁ।
ହଁ ହଁ ନା, ବିଲକୁ ଯାଇନି।
ନା।
ବିଲକୁ ଯାଇନି।
ବିଲ ସିଏ ଆମ ବିଲ।
ବିଲ ସେ ଦେଖିନଥିବ, ମୁଁ ଜାଣିଛି।
ନା।
ବିଲ ଯଦି ବାଟରେ କହିଥିବ ଏଇ ବିଲଟା, ଏଇ ଯୋଉ ଏଇ ବାଟ ଯାଇଥିବ, ଏଇଟା ଯଦି କହିଥିବ ଏଇ ବିଲଟା, ହଁ, ଏଇ ବାଟ ହେଇଥିବ ତ। ବିଲକୁ ଯାଇନାହାନ୍ତି।
ହରୁଟେ।
ଯେ ଏଣିକି ଟିକେ ହଇରାଣ ନା ଆଉ, ସବୁ କାମ ଦାମ ଟିକେ କରିଦଉଥିଲା।
ଦଣ୍ଡାକିଆ ଠିକି ଯାଇଛି, ଯୋଉ ଭୋଗ ବସାଇବେ ନୁର୍ଜ, ସେଠିକି ଯାଇଛି। ଆଉ ଥରେ ଗୋଟେ ମିଛ କହିବିନି। ଆମ ବିଲ ଉପର ଗୋଟେ ବିକା ହବାର ସୁରୁ ହେଲା। ମତେ ଜଣେ କହିଲା, ଖୁଡ଼ିକି ଏ ମାକୁ ଦଦାକୁ। ମୁଁ ଯାଇଥିଲି। 3000 ଯାଇକି ଦେଖିଥିଲୁ। ଦେଖିଥିଲୁ ଯେ ସେ ଟିକେ ଅଳିଆ ମଳିଆ ହେଇଛି ଯାହା ବିଲ। ଆଉ ଆମେ ମନ ଜ୍ଞାନ ଦେଲୁନୁ କି ନ ନେଇଛୁ, ଭଲ ହେଇଛି, ଭଗବାନ ଆମକୁ ରଖିଛନ୍ତି।
ହଁ ହଁ ହଁ
ନେଇଥିଲେ ଆମେ ହଇରାଣ ହେଇଥାନ୍ତୁ। ରେଜିଷ୍ଟ୍ରି ହବନି।
ନାଇଁ ତ।
ତାପରେ ଏଠି ଯୋଉ ମା ମରିଗଲା, ଆମେ ହଇରାଣ ହେଇଯାଇଥାନ୍ତୁ ନା ଆଉ।
ଆଉ କଣ, ହଁ ହଁ ପଇସା ଖର୍ଚ୍ଚ, ହଁ।
ପଇସା ଖର୍ଚ୍ଚ ହେଲା, ଆମେ 50-52 ହଜାର ଟଙ୍କା ବାକି ହେଇଗଲୁ। ତା ପଛେ ପଛେ ଛଅଟା ବ୍ୟବହାର ହେଇଗଲା।
ଛଅଟା ବ୍ୟବହାର, ହଁ।
ତିନିଟା ବିବାହର, ତିନିଟା ମୁଦି।
ହଁ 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 ତିନିଟା ମୁଦି, ହଁ।
ତିନିଟା ବିବାହରେ ତିନିଟା ମୁଦି ଦିଆ। ଆଚ୍ଛା, ଯୋଡ଼େ ଝିଅ ହାତରେ ଲୁଗା, ଲୁଗାପଟା, ଷ୍ଟେସନାରୀ ଜିନିଷ, ବନ୍ଧାଣ, ଏଇ ବ୍ୟବହାର ଏମିତି 7-8 ହଜାର ଲେଖା ଗଲା।
ହୁଁ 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 ବ୍ୟବହାର, ହଁ।
ଖାଲି ଆମକୁ ରକ୍ଷା କଲା ଯୋଡ଼େ ମୁଦି ଆମ ଘରେ ରହିଯାଇଥିଲା।
ଓହୋ, ମାମାର?
ୟାର, ଖୁଡ଼ିର।
ହଁ ହଁ ହଁ
ଇଏ ମୋତେ କହିଲା, ବାପା, ପଇସା ଆମେ ବାକି ହେଇଛେ, ଏଣୁ କାହିଁ କିଣିବା, ମୁଦି ଯୋଡ଼ାକ ଦେଇଦେବା।
ହଁ ହଁ
ମୁଁ ତମ ଇଚ୍ଛା।
ହୁଁ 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 ମୁଦି, ହଁ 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 ହଁ
ମୁଁ ସେଠୁ କହିବି, ତମେ କହିବି ମୁଦି ଦେଇଦେଲା। ନା ନାଇଁ, ମୁଁ ମୁଦି ଦେଇଦେବା ତ ଆଉ। ଦେଇଦେଲୁ। ନହେଲେ ଆହୁରି ଆହୁରି ହଇରାଣ ହେଇଯାଇଥାନ୍ତୁ।
ଏଣିକି ଯାହା ହଉ ଟିକେ ହଇରାଣ ହବ। କ'ଣ ପାଇଁ? ମାମା ଦେଲେ ଯୋଉ ଶାଖା ହେଇକି ସବୁ ଯାହା ହଉ, ଧାନ ବସାଠୁ ହଉ, ଯାହା ହଉ, ଟିକେ ଇଏ କରୁଥିଲା।
ଏଣିକି ଯାହା ଆଉ ଦଦା ରହିଲେ କାମକୁ, ତମେ ବର୍ତ୍ତମାନ ତମେ ଅଧିକ ହଇରାଣ ହବ।
ହଁ, ସେ ମୁଁ
ତମେ ହଇରାଣ ହବ, ଖୁଡ଼ି ବି ହଇରାଣ ହେବେ।
କ'ଣ ହଉଛି କି, ଧର ଗୋଟେ ସବୁବେଳେ ସବୁ କାମ କରିବାକୁ ପଡ଼ିବ ମୁଁ।
ହଁ ହଁ ହଁ
ଆମେ ଧର ଗୋଟେ କାମଟାକୁ ଆମେ ବାଣ୍ଟି ଦଉଥିଲୁ ନା ଆଉ।
ବାଣ୍ଟି ଦଉଥିଲ ନା ଆଉ।
ନା ନାଇଁ?
ହଁ।
ସବୁ ସମ୍ଭାଳିବାକୁ ପଡ଼ିବ।
ଆଉ କଣ, ସବୁ ସମ୍ଭାଳିବାକୁ।
ଚାରି ଘର କୁଣିଆ ଘର ଗଲି, 3200 ଟଙ୍କା ଖର୍ଚ୍ଚ ହେଲା। ହଁ, ଚାରି ଘର କୁଣିଆ ଘର ଗଲି 3200 ଏକା। ଇଆଡ଼େ ପ୍ରମିଳା ଘରକୁ ଗଲା ହାରି 1200 ଟଙ୍କା।
ହଁ ହଁ ହଁ
ଏଠି ପିଚୁକୁଡ଼ି କାଲି ପଠେଇଥିଲି ହେଇ ୟାକୁ ବୁନାକୁ ଯେ 800 ଟଙ୍କା। ଆଉ ଯୋଡ଼େ ଭଉଣୀ ଘର ତାଙ୍କ 600 ଲେଖା 1200। ପରିବା ତ ଜାଣି।
ଏ ପନିପରିବା ଯଦି ଅଟୋ ନେଲ ଯଦି ନୁହଁ କି, ପଇସା ଟିକେ ଭିଡ଼ି ହେଇଯିବ।
ନାଇଁ, ଅଟୋ ନେଇ ନୁହଁ।
ଆଉ?
ନାଇଁ, ସିଏ ବାଇକରେ ପଳେଇଲା।
ଆଉ ବାଇକରେ ହେଲେ ଚଳିବ, ଯଦି ଗାଡ଼ି ମଟରରେ ଯୋଉ ଅଟୋ ଫଟୋରେ ଯିବ ନୁହଁ କି।
ଅଟୋ ନୁହଁ, ସେ ବାଇକ୍, ଆମ ବାଇକଟା। ମୁଁ କହିଲି 2 ମାସ 3 ମାସ ହେଲା ଚାଲିନଥିଲା। ମୁଁ କହିଲି ଆମ ବାଇକ୍ ଆଣିବୁ ଘରେ ନେଇଯିବୁ।
ହଁ ହଁ ହଁ
ନେଲେ ଯେ କ'ଣ କଲା, ଦାଦା ପ୍ରେସର ଟିକେ ଦେଇ ହେଲାନି ଘରେ। ଆଉ ଇଏ ମୁଁ ଟିକେ ପ୍ରେସର ଦେବି। ମୁଁ କହିଲି ନେଇଯା 20 ଟଙ୍କା।
ହଁ ହଁ ହଁ
ତାକୁ 20 ଟଙ୍କା ଦେଲି। ଆଉ ଇଏ କଲି କ'ଣ, ଏ ଯୋଉ ଏ ଦୁବୁଟା ଆଣ।
ହଁ, ଦୁବା ଦୁବ।
ନାଇଁ, ହଣା ହେଇଗଲା। ହଣା ହେଇଗଲେ ମରିଯିବ। ଆଉ ହଣା ହବ ଥରେ ଆଷାଢ଼ ମାସରେ। ହେଲେ ସେତେବେଳକୁ ଆଉ କମ ନା ଆଉ।
କମ, ହଁ ହଁ ହଁ।
ଆଉ ବଢିକା ବିଲ ଆଡ଼େ ଆସିବ।
ନାଇଁ ତ।
ଏ ହେଠୁ ତାକୁ ଦେଇଦେଲି। ମିଠା ମିଠା କିଲୋ, ମୁଁ କହିଲି ମିଠା କିଲୋ ନେଇଯିବୁ ପିଚୁକୁଳିରୁ। ପିଚୁକୁଳିରେ 170 ଆମେ କିଣିଥିଲୁ। ଆମ ସମୁଦି ଯାଇଥିଲା ତାଙ୍କ ତେଲି ଘରକୁ, ତେଲି ଘର ସେ ଚିହ୍ନା ପରିଚୟ ବୋଲି 170 ଦେଇଥିଲା।
ହଁ ହଁ ହଁ
ଇଆଡ଼ୁ କଣ 180 ଟଙ୍କା ନେଇଥାଉ।
ହଁ ହଁ ହଁ
200 ଟଙ୍କା ଦେଇଦେଲି। ମୁଁ କାହିଁ ହିସାବ ମାଗିବି, ମୋର କ'ଣ ଦରକାର?
ଆଉ କଣ ହିସାବ କଣ ମାଗିବ, ସେ ତା ଯାହା ପଇସା ସେ ଦେଇଦେବେ।
ନାଇଁ, ଆମେ ତ ଦେଲେ ଗୋଟେ ବିଶ୍ୱାସରେ। ଆମେ ଆଉ ଏଇଟା କେତେ ହେଇଟା କେତେ ତାକୁ ହିସାବ ମାଗିବା?
ନାଇଁ ତ, ଏମିତି ହେଲେ ହବନି, ବିଶ୍ୱାସ ଭାଙ୍ଗିଯିବ।
ସିଏ ଆଉ ଥରକୁ ମଗିବ କି?
ନାଇଁ ତ, କେହି ବି ମଙ୍ଗିବେନି। କେହି ମଙ୍ଗିବେନି।
ନାଇଁ, ହିସାବ ମାଗିବିନି।
ହିସାବ ମାଗିବନି। ଯେକୌଣସି ଦେଖ, ଯେକୌଣସି ମାଗୁଛନ୍ତି ହିସାବ, ସେଇମାନଙ୍କଠୁ ଧରକର ତମକୁ ମୁଁ ଡାକିଲି, ତମକୁ ନେଇକି ଗଲି, ହିସାବ ଯଦି ମାଗିଲ ନୁହଁ କି, ଆଉ ମନ ସେଇଠି ମନ ଛିଡ଼ିଗଲା।
ହିସାବ ମତେ
ଯେବେ ଯୋଉଠିକି ଯା, ଯଦି ଗୋଟେ ମଣିଷର ବିଶ୍ୱାସ ହେଇଯାଇଛି ନୁହଁ କି, ତାକୁ ହିସାବ ମାଗିବନି।
କିମ୍ବା ଆମେ ବଜାରକୁ ବାଟ ଯାଉଛୁ, ବାଟ ଗୋଟେ ଆଣିବ ଭାରି।
ହଁ ହଁ ହଁ
ଆମେ ଯଦି କହିବା ଏଇଟା କେତେ, ହେଇଟା କେତେ, ସିଏ ବି ଅଡୁଆ।
ଅଡୁଆ, ଏଟା ଅଡୁଆ।
ଆରେ ହିସାବ କ'ଣ, ସିଏ ଯଦି ପଇସା ବଳକା ହେଲା, ସିଏ ଦେଇଦେବେ, ପଚାରିବା
ସେ ଦେଇଦେବେ। ହୁଁ ହୁଁ ହୁଁ
ସେ ବୁନା ଗୋଟିଏ ପିଲା, ଯଦି 5 ଟଙ୍କା ବଳକା ହେଇଛି, ନାଇଁ ଶୁଣ, ସେ ଦବନି।
ଦେଇଦବ। ଆଉ?
ଯଦି 10 ଟଙ୍କା ତା ହାତରୁ ପକେଇଛି, ତମକୁ ସେ କହିବନି।
ହଁ।
ହଁ।
ହଁ, ତାହେଲେ ଠିକ।
କହିବନି।
ହଁ ହଁ ହଁ
ଯେ ମୁଁ ଏଥିରେ 10 ଟଙ୍କା ପକେଇଛି, ମତେ ଦିଅ ବୋଲି ସେ ଦିନକ ପାଇଁ ମାଗିବନି।
କହିବନି। ହଁ ହଁ ହଁ
ମୁଁ ଯଦି ଜାଣିପାରିବି, ମୁଁ ଦେଇଦେବି, ଯଦି ନ ଜାଣିପାରିବି ନାହିଁ।
ଆଉ ନ ଜାଣିପାରିଲେ କଣ କରିବା?
ନହେଲେ ସେ କହିବନି।
ହଁ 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 ତାହେଲେ ଠିକ ହିଁ, ତାହେଲେ ଠିକ।
ନା। ଆମେ ଖୁଡ଼ି ଥରେ ଥରେ ଯଦି କ'ଣ ଗୋଟେ ନଥବ, ଫୋନ କରିଦବୁ ନା ଏଇଟାକୁ ସେଟା ଆଣିବ ହରି।
ହଁ ହଁ ହଁ
ସେ ଆଣିବ, କହିବନି ଏତିକି ପଇସା ବୋଲି।
କହିବନି?
ନା।
ଆଉ?
ନାଇଁ।
ମାନେ ସିଏ ଦେଇ ଦେଇକି ପଳେଇବ।
ଦେଇ ଦେଇକି ତମକୁ ପଳେଇବ।
ତୁମେ ଯଦି ହିସାବରେ ଆଣିଥିବ ଏତିକି ଦେବ, ନହେଲେ ନାହିଁ।
ହେଇଆ କରୁଛି ସେ। ହଁ।
ପିଲାଟା ଭଲ ପିଲାଟା।
ଭଲ ପିଲାଟା, ବଢିଆ ପିଲା।
ଭଲ ପିଲାଟା, ତା ତ ବାହାଘର ତମେ ଠିକ କରିପାରୁନ।
ବିବାହ ଠିକ ହେଇଛି ବା।
ହେଇଛି? କୋଉଠି?
ଏଇଆଡ଼େ ବଡ଼ ପଦର।
ବଡ଼ ପଦର ସେଟା କୁଆଡ଼େ?
ଏଇଆଡ଼େ ଏଠୁ ଟିକା ତଳଠୁ ଏଇ ଯୋଉ ମାଣିବନ୍ଧ ରାସ୍ତା ନୁହଁ?
ହଁ ହଁ, ମାଣିବନ୍ଧ ରାଜା ହନୁମାନ।
ହନୁମାନ। ହେଇଠୁ ଯିବ। ହେଇଠୁ ଯିବ ଗୋଟେ ରାସ୍ତା। ନହେଲେ ତା ପଛରୁ, ହଁ, ପିଚୁକୁଳି ଯୋଉ ଆଦର୍ଶ ସ୍କୁଲ।
ଆଦର୍ଶ ସ୍କୁଲ, ହଁ ହଁ।
ସେଇଠୁ ଗୋଟେ ରାସ୍ତା ଅଛି।
କେମିତିଆ ପିଲାଟି?
ହଁ, ପିଲା ବେଶୀ ସଫା ନିକା, ଏକବାରେ ଛେତା କଇରି ନୁହଁ କି ନିକା ମଇଳା ନୁହଁ।
ହଁ, ଭଲ ସୁନ୍ଦର ବ୍ୟବହାର।
ଭଲ ଅଛି। ଆମ ଏଇ ଯୋଉ ତାଙ୍କର ଯୋଉ ସୀତା ନୁହଁ, ବଡ଼ ବୋହୂ।
ହଁ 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 ହଁ, ତା ଭଳିଆ ଆଉ।
ବଡ଼ ବୋହୂ। ସେଇ
ହଁ, ତାହେଲେ ଠିକ ଅଛି। ହଁ ହଉ, ବାହା ହେଇଯାଉ ପିଲାଟା।
ନାଇଁ,
ବିକଳିଆ ହଉଥିଲା।
ହେଇପାରୁନି କୁଆଡ଼େ।
ଏଁ?
ନାଇଁ।
ସେ କେବେଠୁ ତାର ବାହାଘର ହବ ବୋଲି ନୁହଁ କି?
ବହୁତ ପ୍ରସ୍ତାବ ଆସିଲା, କୁହା ହେଲାଣି, କିନ୍ତୁ କେହି ଲେଉଟ ଉତ୍ତର ଦିଅନ୍ତିନି।
ହଁ ହଁ ହଁ
ଏଇଟା ଗୋଟେ ଠିକ ହଁ ହେଇଛି। ଆଉ ଏଇ ବୈଶାଖ ମାସରେ ନିର୍ବନ୍ଧ ହବ। ଏମିତି ତ ଚୈତ୍ର ମାସରେ କହିଲେ ଆଉ ଚୈତ୍ର ମାସରେ ହବନି।
ହଁ ହଁ ହଁ
ବୈଶାଖ ମାସରେ ନିର୍ବନ୍ଧ କରିବା, ଯାଇକି ଆଷାଢ଼ ମାସରେ ସୁଝୁଛି ବିବାହର। ଆଉ ତୀର୍ଥ ନାହିଁ ତ ଆଉ।
ନାହିଁ ନା?
ନା, 3 ମାସ ବନ୍ଦ।
ହଁ ହଁ ହଁ
ହଉ ପଛରେ ସେ ଝିଅ ତ କହୁଛି ଆଷାଢ଼ ମାସରେ କରିବା, ତାରି କଥାରେ ହଁ।
ହଁ, ହଉ।
ଆଜିକାଲି ତା କଥାରେ ହଁ ନ କଲେ ଚଳି ହବନି।
ଚଳି ହବନି ତ।
ଭାଙ୍ଗିବ ବିବାହର।
ହଁ, ଝିଅ ଆଜିକାଲି ଝିଅ ହିଁ ମୁଖ୍ୟ। ସିଏ ଯାହା କହେ ତା ଅନୁସାରେ ଚାଲିବ, ନହେଲେ ଚାଲି ହବନି।
ବାସ୍। ଚାଲି ହବନି।
ଦୁନିଆ ପରା ଏଇଆ କହୁଛି।
ସିଏ ଯାହା କହୁଛି ସେଇଥିରେ ହଁ କର।
ହଁ ହଁ ହଁ
ଦବ କହୁଛି ଦଉ, ନ ଦବ ନାହିଁ କହୁଛି ନ ଦଉ।
ନ ଦଉ, ହଁ।
ଇଏ ତା ବୋଉର ଖାଲି ତା ବୋଉ ଖାଲି କ'ଣ ଦବ, କ'ଣ ଦବ? ମୁଁ କହିଲି ପେଳୁଟି ଦବ।